ଜହ୍ନରେ କଳଙ୍କ ଅଛି, ଆକାଶ କ'ଣ ତାକୁ ଭୁଲି ଯାଇଛି? ଆକାଶ ଛାତିରେ ଜହ୍ନ ଯେମିତି ଚିରସ୍ଥାୟୀ ପାଲଟିଛି, ଠିକ୍ ସେମିତି, ଠିକ୍ ସେମିତି ତମେ ମୋ ହୃଦୟରେ ଅଛ, ରହିଛ ଆଉ ସବୁଦିନ ପାଇଁ ରହିଥିବ।
ସେ ଥିଏଟରରେ ଅଭିନୟ କରନ୍ତି, ସିରିଏଲ୍ ବି କରନ୍ତି, କିନ୍ତୁ ଯାତ୍ରାରେ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି ଆଉ ସୁଯୋଗକୁ ହାତଛଡ଼ା କରିନାହାନ୍ତି। ଆମ ସହିତ ଅଛନ୍ତି ଆଜି ଅଭିନେତା ରାଜା। ତାଙ୍କ ସହିତ ସିଧାସଳଖ କଥା ହେବା, କାହିଁକି ଯାତ୍ରା ପ୍ରତି ଏତେ ଆକୃଷ୍ଟ ହେଲେ? ଅଭିନୟ ତ କରୁଥିଲେ, ଥିଏଟର କରୁଥିଲେ, ସିରିଏଲ୍ କରୁଥିଲେ, ଏବେ ଯାତ୍ରାରେ ଅଭିନୟ କରିବେ। ସ୍ୱାଗତ କରିବା ତାଙ୍କୁ, ସ୍ୱାଗତ କରୁଛି।
ନମସ୍କାର।
କେମିତି ଅଛନ୍ତି କୁହନ୍ତୁ?
ଭଲ ଅଛି ଭାଇ।
କଥା, ଆପଣ ଥିଏଟର କରୁଥିଲେ, ସିରିଏଲ୍ ବି କରୁଥିଲେ, ଯାତ୍ରା ପ୍ରତି କାହିଁକି ମନ ବଳାଇଲେ ଆପଣ?
ଥିଏଟର ସେ ମିଡ଼ିୟମ୍ ଗୋଟେ ଅଲଗା, ଯାତ୍ରା ମିଡ଼ିୟମ୍ ଅଲଗା, ଫିଲ୍ମ ମିଡ଼ିୟମ୍ ଅଲଗା, ସିରିଏଲ୍ ମିଡ଼ିୟମ୍ ବି ଅଲଗା। ମୁଁ ଭାବୁଥିଲି ଗୋଟେ ବର୍ଷ କରିକି ଦେଖିବି। ଶୁଣିଛି ଯାତ୍ରାରେ ଭଲ ହୁଏ, ଆଉ ଏ ବର୍ଷ ମୋତେ ସୁଯୋଗ ମିଳିଛି। ମୁଁ 2 ଖଣ୍ଡ ନାଟକ ପ୍ଲେ କରୁଛି ଡ୍ୟୁ ଟୁ ପବିତ୍ର ପାତ୍ର ସାରଙ୍କ ପାଇଁ। ଦେଖାଯାଉ କ'ଣ ହେଉଛି।
ମାନେ ଆପଣ କେଉଁଟା ଟେଷ୍ଟ କରୁଛନ୍ତି? ଆପଣ ଯେଉଁ କହିଲେ ଦେଖିବା, ଟେଷ୍ଟ କରୁଛନ୍ତି କି ଆପଣ?
ନାଇଁ।
କି ଚାଲିଲେ ଚାଲିବ, ଏମିତି ଟେଷ୍ଟ କରୁଛନ୍ତି?
ଟେଷ୍ଟ କଥା ନୁହେଁ, ଇଚ୍ଛା ଥିଲା କରିବା ପାଇଁ, ସୁଯୋଗ ନଥିଲା। ଗୋଟେ ଭଲ ପ୍ଲାଟଫର୍ମ ଦରକାର ଥିଲା। ଖିଲାଡ଼ି ପାର୍ବତୀ ବହୁତ ପୁରୁଣା, ଆମେ ତାଙ୍କୁ ନାଁ ଶୁଣିଛୁ ପିଲାବେଳୁ। ସୁଯୋଗ ମିଳିଛି, ଦେଖାଯାଉ। 2 ଖଣ୍ଡ ନାଟକରେ ପ୍ଲେ କରୁଛି। ପ୍ରଥମ ନାଟକର ନାଁ ହେଉଛି ଲୁହ ଧୋଇଦେଲା ଓଠର ହସ। ତାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ରାଜଗୁରୁ ବିଜୟ ଦାସ, ଆଉ ନାଟ୍ୟକାର ହେଉଛନ୍ତି ପି ସନ୍ତୋଷ ଭାଇ। ନାଟକ ବହୁତ ସୁନ୍ଦର ହେଇଛି, ଭଲ ହେଇଛି, ଦର୍ଶକମାନେ ଭଲ ପାଇବା ଦେବେ 100%।
ମୁଁ ଗୋଟେ ପଚାରିବା ପାଇଁ ଚାହିଁବି ନିଶ୍ଚିତ ଗୋଟେ କଥା, ଯାତ୍ରା ଆଉ ଥିଏଟର ସିରିଏଲ୍ କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି? ଯେହେତୁ ଆପଣ ଯାତ୍ରାରେ ପ୍ରଥମ ଥର ଆସୁଛନ୍ତି କହିଲେ, କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି?
ଆକ୍ଚୁଆଲି ଛୋଟ ଲାପୁଲ କ୍ୟାମେରା ଭିତରେ ଆମେ କାମ କରିବା କଥା ସିରିଏଲରେ, ତାର ଭେରି ନ୍ୟାଚୁରାଲ ପ୍ରୋସେସ୍ରେ ଆମେ ତାକୁ ଡେଲିଭରି କରୁ ଅଭିନୟଟାକୁ। ଏଠି ଯେହେତୁ ଓପନ୍ ମିଡ଼ିଆ, ଆଉ ଟିକେ ତାକୁ ଏଲାବରେଟ୍ କରିକି ଟିକେ ଏକ୍ସଟେଣ୍ଡ କରିବା ପାଇଁ ପଡ଼େ। ତ ଏତିକି ଡିଫରେନ୍ସ ମୁଁ ଭାବୁଛି। ପ୍ୟାଟର୍ନ ଅଲଗା ଅଲଗା, ଅଭିନୟ ସେମିତି, ଏଠି ବି ଅଭିନୟ ହେଉଛି, ସେଠି ବି ଅଭିନୟ ହେଉଛି। ଏଇଟା ରିଏଲିଷ୍ଟିକ୍, ରିଏଲ୍ ମ୍ୟୁଜିକ୍, ରିଏଲ୍ ଜିନିଷ, ରିଏଲିଷ୍ଟିକ୍ ପରଫର୍ମାନ୍ସ। ସେଠି କ'ଣ ଆମକୁ କଟ୍ ସବୁ ଜିନିଷ ଗୁଡ଼ାକ ରିଟେକ୍ସ ଥାଏ ବା ଛୋଟ ଲାପୁଲ ଲାଗିଥାଏ। ଆମେ ଗୋଟେ ଫ୍ରେମ୍ ଭିତରେ, ଗୋଟେ ଛୋଟ ଫ୍ରେମ୍ ଭିତରେ ଆମେ କାମ କରୁ, ଫ୍ରେମ୍ ବାହାରକୁ ବୋଲେ ବାଲାନ୍ସରେ କାମ ହୁଏ। ଏଇଟା ଓପନ୍, ଏମିତି ଗୋଟେ ଜଙ୍ଗଲ କହିଲେ ଚଳେ। ମନ ଇଚ୍ଛା ଆପଣ ଫ୍ରି ଫ୍ରାଙ୍କଲି ଆକ୍ଟିଂ କରିପାରିବେ।
ଗୋଟେ କଥା, ସବୁ ତ କଥା ଯିବା, ଆପଣ ଯେହେତୁ ଯାତ୍ରାରେ ଅଭିନୟ କରିବେ, ଯାତ୍ରା କେବେ ଦେଖିଛ ନା ନାଇଁ ପିଲାବେଳକୁ? ସତ କହିବେ।
ହଁ ଭାଇ, ଦେଖିଛି, ଦେଖିଛି।
କେତେ ଦେଖିଛନ୍ତି?
ଖଣ୍ଡଗିରିରେ ପାଟି ପଡ଼ିଲା ବେଳେ 2-3 ଥର ଯାଇଛି ଦେଖିବା ପାଇଁ। କିଶୋର ଖଣ୍ଡୁଆଳ ସାରଙ୍କ ନାଟକ 2018 ମସିହାରେ ଯାଇଥିଲି ଦେଖିବା ପାଇଁ। ମୋ ସହିତ ସୁଭାଶିଷ ପତି ଥିଲେ, ମୁଁ ଥିଲି, ଆମର କଳାକାର ଭାଇମାନେ କିଛି ଥିଲେ, ଆମେ ଯାଇଥିଲୁ ଦେଖିବା ପାଇଁ। ଗୋଟେ ନାଇଟ୍ ମୁଁ ଦେଖିଛି।
ଗୋଟେ କଥା ସବୁବେଳେ ଆସେ, ଯାତ୍ରାରେ ଗୋଟେ ଅଭିନୟ କଲାବେଳେ, ମାନେ ସିରିଏଲ୍ ଅଭିନୟ କରୁଛନ୍ତି, ଯାତ୍ରାରେ ବି ଅଭିନୟ ଏବେ କରୁଛନ୍ତି, ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ, ସାଧାରଣ ଦର୍ଶକ ହିସାବରେ ଡାଇଲଗ୍ ଭୁଲି ଯାଆନ୍ତି କେତେବେଳେ?
ବେଳେବେଳେ କ'ଣ ହୁଏ କି ସେଇଟା ଦର୍ଶକମାନେ ଜାଣିପାରନ୍ତିନି, ସେ ଲିଙ୍କଟା ଦିଆଯାଏ ତ ସେ କେବଳ କଳାକାର ଜାଣିଥାଏ ବା ଆମେ କଳାକାର ଯିଏ ଅଭିନୟ କରୁ ସେ ଜାଣିଥାଉ ଯେ କ୍ୟୁ ମ୍ୟାଚ୍ କଲାନି, କ୍ୟୁ ଛାଡ଼ିଦେଲା, ତାକୁ ଆମେ ବାଲାନ୍ସ କରିକି ପଳଉ। ତ ଏମିତି ବେଳେବେଳେ ହୁଏ। ଲାଇଭ୍ ପରଫର୍ମାନ୍ସରେ ଆଜ୍ଞା କିଛି କହିହେବନି କେତେବେଳେ କ'ଣ। It's all about mind game. ଆପଣ ସବୁ ଜିନିଷ ମୁଖସ୍ଥ କରିକିରି ସବୁ ପାର୍ଟକୁ ନେଇକି ଯିବାକୁ ପଡ଼ିବ, ଜୋନ୍ ଜଗିବାକୁ ପଡ଼ୁଛି, ମ୍ୟୁଜିକ୍ ଧରିବାକୁ ପଡ଼ୁଛି। ଆପଣ ମ୍ୟୁଜିକ୍କୁ କ୍ୟୁ ଦେବେ, କଳାକାର ଆପଣଙ୍କ ଯିଏ ଅଛନ୍ତି କୋ କଳାକାର ତାଙ୍କୁ ବି କ୍ୟୁ ଦେବେ। ଆପଣ ମ୍ୟାଚ୍ କଟ୍ ହେଲା ପରେ ଯାଇକି ସେଇଟା ରିଏଲିଷ୍ଟିକ୍ ପ୍ରପୋଜାଲରେ ଯିବ ବା ରିଏଲିଷ୍ଟିକ୍ ଆପ୍ରୋଚରେ ସେ ଅଭିନୟଟା ଫୁଟିକି ଦର୍ଶକମାନେ ଉପଭୋଗ କରିବେ। ଆଉ କ୍ୟାମେରାରେ ଆକ୍ଟିଂ କ'ଣ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ସ ହେଉଛି, ସେଟା କଟ୍ କରାଯାଉଛି, ତାକୁ ଏଡ଼ିଟର ସାର୍ ଅଛନ୍ତି ଏଡ଼ିଟ୍ କରିବା ପାଇଁ, ତାକୁ ଫାଇନାଲ୍ BGM ପକେଇକିରି ରିଭ୍ୟୁ କରିକି ଆମେ ଟେଲିକାଷ୍ଟ କରୁ। ଏତିକି ହେଉଛି ଫରକ ଏଇ ଦୁଇଟା ଭିତରେ। କିନ୍ତୁ ଲାଇଭ୍ ପରଫର୍ମାନ୍ସରେ ଗୋଡ଼ ହାତ ଟିକେ ନର୍ଭସ୍ ଫିଲ୍ ହୁଏ, କାଳେ ଭୁଲ ହେଇଯିବ କି। କିନ୍ତୁ ହଁ, ହେଇଛି।
ହେଇଛି କି ନାହିଁ?
ଏମିତି ତ ଏଇ ମାର୍ଚ୍ଚ 14 ତାରିଖରେ ମୋର ଗୋଟେ ରବୀନ୍ଦ୍ର ମଣ୍ଡପରେ ପ୍ଲେ ଥିଲା, ଶେଷ ଅଧ୍ୟାୟ, ଶ୍ରୀନିବାସ ଭାଇଙ୍କର ସେ ନାଟକ ଜାନୁଆରୀରେ ପ୍ଲେ ହେଇଥିଲା, ତାର ରିପିଟ୍ ଶୋ ହେଲା ମାର୍ଚ୍ଚ 14 ତାରିଖରେ। ଇଭିନ୍ ଗୋଟେ ପାର୍ଟରେ ମୁଁ 4 ଲାଇନ୍ ଛାଡ଼ିକି ପଳେଇଲି, କହିହେବନି। ତଥାପି ଆମେ ଚେଷ୍ଟା କରୁଛୁ। ଏଠି କ'ଣ ବାରମ୍ବାର କଲା ପରେ ସେ ଜିନିଷ ଗୁଡ଼ାକ ଆସିଯାଏ।
ତ କଳାକାରଙ୍କ ସହଯୋଗ ନହେଲେ କିଛି ହେଇପାରିବନି।
ଆପଣ ଗୋଟେ କଥା, ଯାତ୍ରା ଲୋକମାନଙ୍କର ଗୋଟେ ଥାଏ, ଯାତ୍ରାରେ ଭିଲିଆନ ମାନେ ଅଧିକ ମାଇଲେଜ ନିଅନ୍ତି। ଆପଣ ହିରୋ ହେଇଛନ୍ତି, ଭିଲିଆନ ଅଫର୍ ଆସିଥିଲା ନା ହିରୋର ଅଫର୍ ଆସିଥିଲା? ଆପଣ କାହିଁ ଭିଲିଆନ ହେଲେନି, ହିରୋ କାହିଁକି ହେଲେ?
ପ୍ରଥମ କଥା ହେଉଛି, କାହାଣୀରେ ଭିଲିଆନ ଯଦି ନାହିଁ, ତାହେଲେ ସେ ହିରୋର କିଛି ମର୍ଯ୍ୟାଦା ହିଁ ନାହିଁ।
କିନ୍ତୁ ଯାତ୍ରାରେ ହିରୋ ଭିଲିଆନ ଅଧିକ ମାଇଲେଜ ଥାଏ ସବୁବେଳେ ଲୋକଙ୍କ ହିସାବରେ। ଆପଣ ଚାହିଁଥିଲେ ଭିଲିଆନ ହେଇପାରିଥାନ୍ତେ ଯାତ୍ରାରେ ଆସିକି, ନା ମାନେ ଅଧିକ ଟିକେ କ୍ରେଜ୍ ହେଇଥାନ୍ତା। ଆପଣ ହିରୋ କାହିଁକି ହେଲେ?
ନାଇଁ, ସେ ସମୟ ତ ଆସିନି। ଯଦି ଆସେ କେବେ, ସେଭଳିଆ ମୌକା ମିଳେ, ଡେଫିନେଟ୍ କରିବା ପାଇଁ ଚେଷ୍ଟା କରିବି। ତାଙ୍କ ଭିତରେ ବହୁତ କିଛି ଥାଏ। ଭିଲେନ୍ କ୍ୟାରେକ୍ଟରଟା ସବୁଠୁ ପାୱାରଫୁଲ୍ ଆଉ ମଜା ଲାଗେ ବି ଦେଖିବା ପାଇଁ। ସେ ଯେଉଁ ମାନେ
ଯାତ୍ରାରେ ଦେଖାଯାଏ ଭିଲିଆନ କ୍ୟାରେକ୍ଟର।
ୟେସ୍। ସୋ ଯଦି ଆଗାମୀ ଭବିଷ୍ୟତରେ ଆସିଲା କେଉଁଠୁ, ତାହେଲେ ମୁଁ କରିବି ନିଶ୍ଚୟ।
ମାନେ ଇଚ୍ଛା ଅଛି ଭିଲିଆନ ରୋଲ୍ କରିବା ପାଇଁ ଯାତ୍ରାରେ?
ଅଭିନୟ ପ୍ରତି ଇଚ୍ଛା ଅଛି। ଭିଲେନ୍ ହିରୋ ଯଦି ସେମିତି କଣ୍ଟେଣ୍ଟ ଆସିବ, ଗୋଟେ କଣ୍ଟେଣ୍ଟରେ ଯେ ଭିଲେନ୍ ଗୋଟେ ହିରୋ ବା ଗ୍ରେ ସ୍ୟାଡ଼ର ଗୋଟେ ଥିବ କିଛି କାହାଣୀ, କାହାଣୀକୁ ନେଇକରି, କାହାଣୀରେ ଯଦି ମୋତେ ହିରୋ ରୋଲ୍ ମିଳୁଛି ବା ମୁଁ ତା ପାଇଁ ଯୋଗ୍ୟ, ତାହେଲେ ମୁଁ ତାକୁ ପ୍ଲେ କରିବି। ଯଦି ସେ କାହାଣୀରେ ନାହିଁ, ଟିକେ ନେଗେଟିଭ୍ ସ୍ୟାଡ଼ ଅଛି, ତାହେଲେ ଭିଲେନ୍ ଅଛି, ସେ ପରେ ମୁହୂର୍ତ୍ତରେ ବଦଳି ଯାଉଛି, ହିରୋ ହେଉଛି, ସେମିତି ତ ବହୁତ କାହାଣୀ ହେଉଛି। କାହାଣୀକୁ ନେଇକରି ପର୍ଟିକୁଲାର ଭିଲେନ୍ ବ୍ରାଣ୍ଡ ଯେଉଁଟା ହେଉଛି, ସେଇଟା ମୁଁ ଏବେ ଚାହୁଁନି। ଯଦି ଭଗବାନଙ୍କର ଆଶୀର୍ବାଦ ହଉ, ଆଗାମୀ ଭବିଷ୍ୟତରେ ଦେଖିବା। ଆପଣମାନେ ତ ଅଛନ୍ତି, ଦେଖିବେ ଆଉ।
ଆପଣ ଚାହିଁଥିଲେ ଫିଲ୍ମ ପାଇଁ ଟ୍ରାଏ କରିପାରିଥାନ୍ତେ। ଆପଣ କରିଥିବେ କି କରିଛନ୍ତି କେବେ?
ଅବଭିୟସଲି ମୁଁ ଗୋଟେ ଫିଲ୍ମ କରିଛି। ଏଇଥିପାଇଁ ଫିଲ୍ମ ପାଇଁକି ନାଇଁ, ମୋ ମନପସନ୍ଦର କ୍ୟାରେକ୍ଟର ମୁଁ ପାଇନି।
ଟ୍ରାଏ କଲେନି?
ଟ୍ରାଏ କରିଛି, ସେମିତି ନୁହେଁ। ଗୋଟେ ଫିଲ୍ମ କରିଛି, ଗୁଡ୍ଡୁ ଆଣ୍ଡ ଗୁଡ୍ଡି। ତାର ପ୍ରଯୋଜକ ଥିଲେ ସୂର୍ଯ୍ୟକାନ୍ତ, ସୂର୍ଯ୍ୟ ଏଣ୍ଟରଟେନମେଣ୍ଟର ସୁଭାଶିଷ ପତି ଡାଇରେକ୍ଟର ଥିଲେ। ଗୋଟେ ଫିଲ୍ମ କରିଛି ମୁଁ। ତାପରେ ମୁଁ ଯେଉଁ ଫିଲ୍ମ ଗୁଡ଼ାକ ଚାହିଁଛି ବା ଯେଉଁ କ୍ୟାରେକ୍ଟର ଚାହିଁଛି, ସେ କ୍ୟାରେକ୍ଟର ମୋତେ ମିଳିନି। ମିଳୁଛି, କାମ ମିଳୁଛି, ତ ମୁଁ ଚାହିଁଲିନି ସେଗୁଡ଼ାକ କରିବା ପାଇଁକି। ଆଗାମୀ ଭବିଷ୍ୟତରେ ମୁଁ କରିବି।
ଯାତ୍ରାରେ ଯେଉଁ ଆପଣ ଅଭିନୟ କଲେଣି, ଯେଉଁ ଆଖଡ଼ାରେ ବର୍ତ୍ତମାନ ପାଇଁ ଅଛନ୍ତି ଆପଣ ପାର୍ବତୀ ଗଣନାଟ୍ୟର, ଏହାରି ଭିତରେ କିଛି ଅନୁଭୂତି ସାଉଁଟିଲେଣି କି ନାହିଁ, ଯାତ୍ରାର ଅନୁଭୂତି କିଛି?
କଥାରେ ଯେମିତି ନଥାଏ, ଯେ ଦେଶେ ଯାଇ ସେ ଫଳ ଖାଇ, ତ ଏ ଏନଭାୟରମେଣ୍ଟରେ ନିଜକୁ ଖାପ ଖୁଆଇକି ଚଳିବାକୁ ହେଲେ ନିଜକୁ ପୁରା ଫ୍ରି କରିଦେବାର ଅଛି। ତ ସୋ 10 ଦିନ ହେଲାଣି ରିହର୍ସାଲ୍, ବହୁତ କିଛି ଅନୁଭୂତି ପାଉଛି ଆଉ ମୋ କୋ କଳାକାରମାନେ ବହୁତ ସପୋର୍ଟ କରୁଛନ୍ତି। ଯେମିତି ଲାଇକ୍ ଗୋଟେ ସିରିଏଲରେ କ'ଣ ଲାପୁଲ ଗୋଟେ ଫିକ୍ସ ଜୋନ୍ ଭିତରେ ଆମେ ହଣ୍ଟର ଭଳିଆ ପିଞ୍ଜରା ଭିତରେ କାମ କରୁ। ଯେମିତି ଆପଣ ସର୍କସରେ ହଣ୍ଟର ପକେଇଲେ ଆକ୍ସନ୍ କଟିଟ୍, ଏଇଟା ହେଉଛି ଗୋଟେ ଖୋଲା ଜଙ୍ଗଲ, ତ ଏଠି ଗୋଡ଼ାଗୋଡ଼ି ସବୁବେଳେ ହୁଏ। ସେଇ ଯେଉଁ ମ୍ୟୁଜିକ୍, ସେ ଏନଭାୟରମେଣ୍ଟ, କଳାକାରମାନଙ୍କ ସହିତ କଥାବାର୍ତ୍ତା ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ମୁଁ ବହୁତ ଏନ୍ଜୟ ବି କରୁଛି।
ସିରିଏଲରେ ଆପଣ ପରଦାରେ ଥାଆନ୍ତି, ଯାତ୍ରାରେ ଲୋକମାନଙ୍କ ପାଖକୁ ଯିବେ, ପାଖରୁ ଲୋକମାନେ ଆପଣ ଦେଖିବେ, ସେଇ ଯେଉଁ ଅନୁଭୂତି ପାଇଁ ଆପଣ କେତେ ଉତ୍ସାହିତ ଅଛନ୍ତି? ଲୋକମାନଙ୍କ ପାଖକୁ ଯିବେ, ଏବେ ଦର୍ଶକମାନଙ୍କର ସିଧା ରିଆକ୍ସନ୍ ପାଇବେ।
ଏକ୍ସାଇଟମେଣ୍ଟ ତ ବହୁତ ଅଛି ଆଉ ଡର ବି ବହୁତ ଅଛି। ମେନଲି ଡାଇରେକ୍ଟ ଆକ୍ଚୁଆଲି କ'ଣ କି 4000 5000 ଅଡ଼ିଏନ୍ସ ମୋର ଚାରିପଟେ।
କ'ଣ ପାଇଁ ଲାଗୁଛି?
ଏଇଟା ତିନିଟା ମୁଖ, ଏକ ଦୁଇ ତିନି, ତିନି ତିନି ମୁଖ। ଆମେ ଥିଏଟରରେ ପ୍ଲେ କଲୁ like one sided, face to face, ଆଉ କ୍ୟାମେରାରେ ଯେତେବେଳେ ଅଭିନୟ କରୁଛୁ ଗୋଟେ ଜୋନ୍ ଭିତରେ କଟିଂସ୍ ଅଛି, ସେଟା ଆମେ ପ୍ରିଭ୍ୟୁ କରି ଦର୍ଶକମାନଙ୍କୁ ଯାହା ଦେଖେଇବୁ ସେ ଦେଖୁଛନ୍ତି। ବଟ୍ ଏଇଟା ଡାଇରେକ୍ଟ ଅଛି, ସେଇ ଡରଟା ମନ ଭିତରେ ଅଛି। 100% ତ ଚେଷ୍ଟା କରିବି ତାକୁ ଦେବା ପାଇଁକି। ବାକି ମୋ କଳାକାର, ମୋ କୋ ଆର୍ଟିଷ୍ଟ ମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୁଁ ଆଶା କରୁଛି ବହୁତ ଭଲ ହେବ।
ଗୋଟେ କଥା, ଆପଣ ଯାତ୍ରାକୁ ଆସିଛନ୍ତି, ଆପଣ ରୋଲ୍ ମାନେ ଯେଉଁ କାହାକୁ କପି କରନ୍ତି ଯାତ୍ରାରେ?
ବର୍ତ୍ତମାନ ତ ମୁଁ କାହାକୁ କପି କରୁନି। ମୁଁ ଯେହେତୁ ଏ ଇଣ୍ଡଷ୍ଟ୍ରିରେ ନୂଆ ଅଛି, ମୋତେ ଭଲ ଲାଗନ୍ତି ଦୈତାନନ୍ଦ।
କାହାକୁ?
ମୋତେ ଫଲୋ ମୁଁ କରିନି କାହାକୁ କେବେ।
ଫଲୋ କରୁଥିବେ?
ମୁଁ ମୋ ନିଜକୁ ଯେତିକି ଯାହା କାମ କରେ, ମୁଁ ନିଜକୁ ଷ୍ଟଡି କରେ ସେ ମିଡ଼ିୟମରେ, କ୍ୟାମେରା ମିଡ଼ିୟମରେ। ଏ ମିଡ଼ିୟମରେ ବର୍ତ୍ତମାନ ମୁଁ ବାହାରିନି। ମୁଁ ଆଶା କରୁଛି ଏଇ ବର୍ଷଟା କାମ କଲା ପରେ ମୁଁ ଜାଣିବି ଯେ କେଉଁ ପ୍ୟାଟର୍ନ କାହାକୁ ନେଇକି କେତେବେଳେ କେଉଁଠି ଲଗେଇଲେ ସେ କାମଟା ହେବ। ମୁଁ କେବଳ ଜଣକୁ ଫଲୋ କରୁଛି, କେବଳ ମୋ ରାଇଟର ବି ସନ୍ତୋଷ ଭାଇ ଆଉ ଆମ ନିର୍ଦ୍ଦେଶକ ସାର୍ ରାଜଗୁରୁ ବିଜୟ ଦାସ ସାର୍, ଏ ଦୁଇ ଜଣଙ୍କୁ ଫଲୋ କରୁଛି, କାହିଁକିନା ତାଙ୍କର ଯେଉଁ ଡ୍ରାମାଟିକାଲି ମୋର ଯାହା ମୁଭମେଣ୍ଟସ୍ ରହୁଛି ବା ଡାଇଲଗ୍ ରହୁଛି, ମ୍ୟୁଜିକ୍ ରହୁଛି ସବୁ, ଆଉ ମୋ କଳାକାର ତ ରୋଲ୍ ମଡ଼େଲ୍ ତ ବହୁତ ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ। ଲାଇକ୍ ଆପଣ ହେଲେ ସଞ୍ଜୟ ବଳ ସାର୍ ହେଇଗଲେ, ଦୈତାରୀ ପଣ୍ଡା ସାର୍ ହେଇଗଲେ, ଆମ ପୀୟୁଷ ଭାଇ ବି ହେଇଗଲେ, କାହ୍ନା ଭାଇ ବି ହେଇଗଲେ। ମୁଁ ଯେତେବେଳେ ବି ରୋଲ୍ ମଡ଼େଲ୍ ସମସ୍ତେ ମୋର, ସେମିତି କାହାର ଗୋଟେ ପର୍ଟିକୁଲାର ନୁହେଁ। ମୁଁ ଏବେ ୟୁଟ୍ୟୁବରେ ତାଙ୍କର ସବୁ ଦେଖିବାକୁ ପାଉଛି, ଯେହେତୁ ଏତେ ବର୍ଷିୟାନ କଳାକାର, ସେ ଯେଉଁ ଭଏସ୍, ସେ ଯେଉଁ ଡେପ୍ଥ, ସେ ଯେଉଁ ଯିବା, ମୋତେ ମାନେ ବହୁତ ମାନେ ବଢ଼ିଆ ଲାଗୁଛି। ତ ମୁଁ ତାକୁ ହିଁ ଫଲୋ କରୁଛି, ଭିଡ଼ିଓସ୍ ଦେଖୁଛି। ଆଉ ଏମିତି ଇଣ୍ଟରାକ୍ଟ ହେଇନି। ଆଗାମୀ ଭବିଷ୍ୟତରେ ଯଦି ପାର୍ଟି ପାଖାପାଖି ପଡ଼େ, ମୁଁ ଅବଭିୟସଲି ତାଙ୍କ ସହିତ ଦେଖା ହେବି ଆଉ ତାଙ୍କଠୁ କିଛି ଟିପ୍ସ ନେବି।
ଗୋଟେ କଥା ଦେଖାଯାଏ କି ଆପଣ ଯାତ୍ରା ଏବେ କରୁଛନ୍ତି, ଗୋଟେ ଦେଖାଯାଉଛି ଯାତ୍ରାରେ ଫିଲ୍ମ ଅପେକ୍ଷା ଅଧିକ ଲୋକ ଏବେ ଯାତ୍ରାକୁ ପସନ୍ଦ କରିବା ପାଇଁ ଲାଗୁଛନ୍ତି। ସେଇ ଯେଉଁ ଡିଫରେନ୍ସ କ'ଣ ପାଇଁ?
ଆକ୍ଚୁଆଲି ଫିଲ୍ମ ହେଉଛି ଆମେ ଗୋଟେ ପ୍ରଡ଼କ୍ଟଟାକୁ ତିଆରି କରିକିରି, ତାକୁ ସବୁ ଜିନିଷ ଫାଇନାଲି କରିକିରି ଗୋଟେ ହଲ୍ରେ ପ୍ରିମିୟର କରୁଛନ୍ତି ବା ଇଏ କରୁ, ତାକୁ ଏଣ୍ଟରଟେନମେଣ୍ଟ ଏସିରେ ଯାଇ ପପକର୍ନ, କୋଲ୍ଡ ଡ୍ରିଙ୍କସ୍ ଖାଇକି ସମସ୍ତେ ଦେଖୁଛନ୍ତି। ବଟ୍ ଯାତ୍ରାଟା ଗୋଟେ ଓଲ୍ଡ ଟ୍ରାଡ଼ିସନ୍। ଆମେ ଛୁଆବେଳୁ ଆମ ବାପା ଅଜା ଅମଳରୁ ଏଇଟା ଚାଲିଛି। ଯେମିତି ପୂଜା ପର୍ବ, ଚନ୍ଦନ ଯାତ୍ରା, ରଜ, ଦଶହରା, ଏ ଗୋଟେ ମାହୋଲ, ଗାଁ ଗହଳିରେ ସମସ୍ତେ ଗୋଟେ ଉତ୍ସାହ ପର୍ବ ଏଇଟା ଗୋଟେ। ତ ମୁଁ ଯାହା ଶିଖିଛି, ଯାହା ଜାଣିଛି, ମୁଁ ତ ଏତେ ନଲେଜେବୁଲ୍ ନୁହେଁ ଏଇ ଲାଇନ୍ରେ, ମୁଁ ଶୁଣିଛି ଯେତେ ମୋ ସିନିୟର୍ସ ମାନଙ୍କଠୁ, ମୋ ଗୁରୁମାନଙ୍କଠୁ, ଏଇଟା ଆମର ଗୋଟେ ପରମ୍ପରା। ଏ ପରମ୍ପରାଟା ଚାଲିଛି ଆଜି ପର୍ଯ୍ୟନ୍ତ। ଆଉ ସେ ମିଡ଼ିୟମରେ ସିନେମା ଲାଇନ୍ରେ ତ ଆପଣ ଅଭିନୟ କରିବେ, ସେ କାହାଣୀ ଆସିବ, ଲେଖା ରାଇଟର, 15 ଦିନ ସିଡ୍ୟୁଲ୍ସ ତିଆରି ହେବ, 20 ଦିନ, 15 ଦିନ, ମାସେ ବି ହେଇପାରେ। ଏଡ଼ିଟିଂ ହେଲା ପରେ ଆପଣ ପ୍ରିଭ୍ୟୁ ଯିବ, ପ୍ରିଭ୍ୟୁ ପରେ ହଲ୍ର ଡେଟ୍ ନେବେ, ରିଲିଜ୍ କରିବେ, ହିରୋମାନେ ଯିବେ, ଲାଇକ୍ ସେ ମାହୋଲଟା ଗୋଟେ ଅଲଗା। କିନ୍ତୁ ଆମ ଯାତ୍ରାଟା ହେଉଛି ଗୋଟେ ପୁରୁଣା ଟ୍ରାଡ଼ିସନ୍। ତ ମୁଁ ସେତିକି ଜାଣିଛି ଆଜ୍ଞା, ମୁଁ ଆଉ ତା ବିଷୟରେ ବେଶୀ ଜାଣିନି।
ଯାତ୍ରାର କୋଉଠି ଗୋଟେ ଯେଉଁ ଥିଲା ପରମ୍ପରା, ପରମ୍ପରାଠୁ ଦୂରେଇ ଯାଉଛି କି ବର୍ତ୍ତମାନ ଯାତ୍ରା? ଯେଉଁ ନାଟ୍ୟ ଧାରାଠୁ ଚାଲୁଥିଲା ଯାତ୍ରା, ସେ ଗୋଟେ ପରମ୍ପରାଠୁ ଦୂରେଇ ଯାଉଛି। ଗୋଟେ ଅଶ୍ଳୀଳତା ମଝିରେ ଗୋଟେ ଶବ୍ଦ ପ୍ରୟୋଗ ହେଉଥିଲା, ଯାତ୍ରାରେ ଅଶ୍ଳୀଳତା ଭରି ଯାଉଛି କ'ଣ ପାଇଁ? ଯେଉଁ ଆପଣ ନୂଆ ଭାବେ ଆସିଛନ୍ତି, ନୂତନ ଭାବେ, ଆପଣଙ୍କ ମତାମତ କ'ଣ ସେ କ୍ଷେତ୍ରରେ? ଆପଣ ଯାତ୍ରାକୁ ଆସିଲେ ଭାବୁନାହାନ୍ତି କିଛି ଇମେଜ୍ କମିଯିବ? ସିରିଏଲ୍ ଆର୍ଟିଷ୍ଟ ଥିଲେ, ଫିଲ୍ମ କରୁଥିଲେ, ସେ ଇମେଜଟା କିଛି କମିଯିବ ଭାବୁଛନ୍ତି କେତେବେଳେ? ଯାତ୍ରା ଆର୍ଟିଷ୍ଟ ସବୁବେଳେ କୁହନ୍ତି ଯାତ୍ରା ବାଲା, ଏମିତି ଗୋଟେ ଡାଇଲଗ୍ ଆସେନି, ଯାତ୍ରା ଆର୍ଟିଷ୍ଟ, ସେମିତି ଗୋଟେ କମିଯିବ ଭାବୁଛନ୍ତି କି? ଡର ଅଛି ମନ ଭିତରେ?
କେବେ ନାହିଁ। ଯେଉଁମାନେ ବି ଭାବୁଛନ୍ତି ବେକାର କଥା। ବହୁତ ଏଜୁକେଟେଡ଼ ପିଲାମାନେ ବି ଆସୁଛନ୍ତି, ଦକ୍ଷ କଳାକାରମାନେ ବି ଆସୁଛନ୍ତି, ଲାଇକ୍ ସିନିୟର୍ସ କଳାକାରମାନେ ଅଛନ୍ତି। ମୁଁ ବିଲିଭ୍ କରେନି ଅଶ୍ଳୀଳତା। କିଏ କ'ଣ କହୁଛି ସେଇଟା ତ କହିବା ଲୋକଙ୍କର କଥା କହିବେ। ମୁଁ ଯେହେତୁ ଏ ଲାଇନ୍ରେ ସାନ ପିଲାମାନେ, ସେ ସିନିୟର୍ସ ମାନଙ୍କଠୁ ମୁଁ ବହୁତ ଶିଖିବା କଥା। ମୁଁ ସେ ବିଷୟରେ କିଛି କହିପାରିବିନି କି ମୋର ଏତେ ନଲେଜ୍ ହିଁ ନାହିଁ। ମୁଁ ଅଲଗା ଦୁନିଆର, ମୁଁ ଏ ଦୁନିଆକୁ ନୂଆ କରି ପାଦ ଦେଇଛି। ଅଶ୍ଳୀଳତା ବିଷୟରେ ମୁଁ ଜାଣିନି ଆଜ୍ଞା। ମୁଁ ଆଗାମୀ ଭବିଷ୍ୟତରେ ଯଦି କାମ କଲି, ଜାଣିଲି, ଦେନ୍ କିଛି କହିପାରିବି ସେ ବାବଦରେ।
କଳାକାର ସବୁବେଳେ ଗୋଟେ ଥାଏ, ଲବି କରିବା ପାଇଁ ପଡ଼େ। ଆପଣ ସିରିଏଲ୍ ଲବି କରିବା ପାଇଁ ପଡ଼ିଥିଲା ନା ଯାତ୍ରା ଲବି କରିକି ଆପଣ ଆସିଛନ୍ତି, ନା ଲବି ନ କଲେ ବି କଳା ଥିଲେ ଆପଣ ଆସିପାରିବେ?
ବେକାର କଥା ଯେଉଁମାନେ କହୁଛନ୍ତି ଲବି କରିକି ଆସିଛନ୍ତି ନା, ସେଇଟା ନାଇଁ, ମୁଁ ମାନିବିନି।
କୁହନ୍ତି ଗୋଟେ।
ଯଦି ଯାହା ପାଖରେ ସେ ଯେଉଁ ମାନେ କୁହନ୍ତିନି ଇନର୍ ଟ୍ୟାଲେଣ୍ଟ ବା ତମେ ଗୋଟେ ତାର ଗୋଟେ ପ୍ରୋସେସ୍ ଅଛି, ଗୋଟେ ମାଧ୍ୟମ ଅଛି। ଆପଣ ଯଦି ଗୋଟେ ଗ୍ରାଫ୍ ତିଆରି କରିବେ, 5 ବର୍ଷ, 7 ବର୍ଷ ଗ୍ରାଜୁଏସନ୍ କଲା ପରେ ଆପଣ ଅଭିନୟ ପାଇଁ କ'ଣ ଦରକାର? ଯଦି ଆପଣ କ୍ୟାମେରା ମିଡ଼ିଆରେ କାମ କରୁଛନ୍ତି ତ କ୍ୟାମେରା ମିଡ଼ିଆରେ ଆପଣଙ୍କୁ କିଛି ଶିଖିବାର ଅଛି। ଯାତ୍ରା ମିଡ଼ିୟମରେ କାମ କରୁଛନ୍ତି ତାହେଲେ ଆପଣ କିଛି ଦେଖିବାର ଅଛି, ଜାଣିବାର ଅଛି। ତ ସୋ ବେଷ୍ଟ ଆପଣ ଥିଏଟର କରନ୍ତୁ ଆଉ ସିନିୟର୍ସମାନଙ୍କୁ ଫଲୋ କରନ୍ତୁ, ଯାଆନ୍ତୁ, ବାରମ୍ବାର ନାଟକ ଦେଖନ୍ତୁ ଆପଣ, ତାପରେ ଯାଇକି ଆପଣ କ୍ୟାମେରା ମିଡ଼ିୟମରେ କାମ କରିବେ। ଲବି କଥା ନୁହେଁ, ଲବି କଲେ ବି ଜଣେ ଜଣକୁ ଚାନ୍ସ ଦେଇଦେବ। ସେ କ'ଣ ଆଜ୍ଞା ସକ୍ସେସ୍ ହେଇପାରିବ କି କେବେ, ତା ପାଖରେ ଯଦି ଟ୍ୟାଲେଣ୍ଟ ନଥିବ? ଯେଉଁମାନେ ବି କହୁଛନ୍ତି ସେମାନେ ସବୁ ବୋଗସ୍ କଥାବାର୍ତ୍ତା କରୁଛନ୍ତି। ମୁଁ ବିଲିଭ୍ କରେନି ଏସବୁ ଜିନିଷକୁ। ମୁଁ ତ ସିରିୟସଲି ମୁଁ ତ କେବେ ଆଜ୍ଞା ଲବି କରିନି। ମୁଁ କାହିଁ ଆପଣଙ୍କର ପ୍ରତାପ ବାବୁ ଆମ ମ୍ୟାନେଜର ଯିଏ ଅଛନ୍ତି, ଇଭେନ୍ ଆମର 2 ବର୍ଷ ତଳୁ ଇଣ୍ଟରାକ୍ଟ ହେଇଥିଲା, ମଝିରେ କୋଭିଡ଼ ପାଇଁକି ବନ୍ଦ ହେଇଥିଲା 2 ଇୟର୍ସ। ମୁଁ 2018ରେ ମାନିନୀ ସିରିଏଲ୍ ମୁଁ ଲାଷ୍ଟ ଆଡ଼କୁ କମ୍ପ୍ଲିଟ୍ କଲି। ତାପରେ ମୋର ଜ୍ୱାଇଁ ନମ୍ବର 1 ଜି ସାର୍ଥକରେ ଆସିଲା, ସେତେବେଳେ ମୋର ଫ୍ୟାମିଲି ପ୍ରୋବ୍ଲେମ୍ ହେଇଗଲା, ମୁଁ 65 ଏପିସୋଡ଼ରେ ତାକୁ ଛାଡ଼ିଲି, ଅଦର କଳାକାରମାନେ କଲେ। ଦେନ୍ ତାପରେ ଜି ସାର୍ଥକର ସୁଭଦ୍ରା କଲି, ମହାପ୍ରଭୁ କୃଷ୍ଣଙ୍କର ରୋଲ୍ କରିଥିଲି। ଦେନ୍ ତାପରେ ନଣନ୍ଦ ପୁଟୁଳି କଲି, ନଣନ୍ଦ ପୁଟୁଳି ପରେ ପରେ ମଙ୍ଗୁଳା କନ୍ୟା ମଙ୍ଗୁଳା କନ୍ୟା ପରେ ପରେ ମଙ୍ଗୁଳା ଭାଗ୍ୟ। ତ ଏଇ ଯେଉଁ 5ଟା 6ଟା ସିରିଏଲ୍, ତା ପୂର୍ବରୁ ଗଲି ପରୀ କଲି, ଦେବୀ ବୋହୂ, କ୍ଲାସିକା, ତ ଅନେକ ଗୁଡ଼ିଏ ଥିଏଟର୍ସ କରିଛି ରିଏଲିଷ୍ଟିକ୍ ଆପ୍ରୋଚ୍ରେ ରବୀନ୍ଦ୍ର ମଣ୍ଡପରେ। ମୋ ଗୁରୁ ହେଉଛନ୍ତି ଅସୀମ ଦାଦା, ଗୌରୀଶ୍ୟାମ ମହାପାତ୍ର। ଥିଏଟର ଇଣ୍ଡଷ୍ଟ୍ରିରେ ମୁଁ ଆଗ କାମ ଶିଖିଛି। ଦେନ୍ ତାପରେ ଧୀରେ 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 ଏଇ ଜିନିଷଟା କରିବା ପାଇଁ ହେଲେ କ'ଣ କ'ଣ ଗୋଟେ ଗୋଟେ ପ୍ରୋସେସ୍, ଗୋଟେ ଗୋଟେ ପାହାଚ ଚଢ଼ି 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 ଆସିଛି। ଦେନ୍ ତାପରକୁ ମୋର ଇଣ୍ଟରାକ୍ଟ ହେଲା ହର ବାରିକ ସାର୍ଙ୍କ ସହିତ। ହର ବାରିକ ସାର୍ ମୋତେ ଚାହିଁଥିଲେ ଆଣିବା ପାଇଁ ପାର୍ବତୀକୁ, ଗଲା ବର୍ଷ ଯୋଗସୂତ୍ର ହେଲା ନାହିଁ। ଦେନ୍ ପ୍ରତାପ ଭାଇଙ୍କର ମୋର କେମିଷ୍ଟ୍ରି ବହୁତ ବଢ଼ିଆ ଜମିଲା, ପବିତ୍ର ପାତ୍ରଙ୍କ ସାର୍ ସହିତ ଜମିଲା। ତ ସୋ ଏଇ ବର୍ଷ ଆଶା କରୁଛି ଏଇ ଯେଉଁ ନାଟକ ଦୁଇ ଖଣ୍ଡ ହେବ, ଲୋକମାନେ ଉପଭୋଗ କରିବେ ଆଉ ଭଲ ହେବ।
ଶେଷରେ ଗୋଟେ ଡାଇଲଗ୍ ତ ନିଶ୍ଚିତ କହିବେ, ଯେହେତୁ ଆଖଡ଼ା ଚାଲିଛି, ଆମେ ଡାଇଲଗ୍ ନିଶ୍ଚୟ ଶୁଣିବା ପାଇଁ ଚାହିଁବୁ ଗୋଟେ ଆପଣଙ୍କର।
ରୋମାଣ୍ଟିକ୍ କହିବି ନା ଇମୋସନାଲ କହିବି? ଗୋଟେ ରୋମାଣ୍ଟିକ୍ ଅଛି, ଗୋଟେ
ଇମୋସନାଲ କଥା ମନେ ପଡ଼ିଲା। ଯାତ୍ରା ତ ଇମୋସନାଲ କ'ଣ ପାଇଁ ହୁଅନ୍ତି?
ନାଇଁ, ଅଛି ଆଜ୍ଞା, ଇମୋସନାଲ ଡାଇଲଗ୍ ବହୁତ ଅଛି। ଭାଇ ଭାଇର
କ'ଣ ପାଇଁ ଇମୋସନାଲ ଦିଆଯାଏ?
କାହାଣୀଟା ରିଭିଲ୍ କରିହେବନି, ସୋ ମୁଁ ଭାବୁଛି ଗୋଟେ
କ'ଣ ପାଇଁ ଦିଆଯାଏ ଯାତ୍ରାରେ? କ'ଣ ପାଇଁ ସବୁବେଳେ ଇମୋସନାଲ କଥା ଆସେ ଯାତ୍ରା?
ନାଇଁ, ସିରିଏଲ୍ସ ହେଉଛି ଗୋଟେ ବହି ଯାଇଥିବା, ଯେମିତି ବହି ଯାଇଥିବା ନଈ ଧାରାବାହିକ, ତ ତାର ସ୍କ୍ରିପ୍ଟ ସବୁବେଳେ ୱାନ୍ ଲାଇନ୍ ହିସାବରେ ଡେଲି ଡେଲି ଏପିସୋଡ୍ସ ଗୁଡ଼ାକ ସବୁ ଆସେ। ଯାତ୍ରା ହେଉଛି ଗୋଟେ ଗ୍ରାଫ୍। ଆପଣ 4 ଘଣ୍ଟାର ଗୋଟେ କାହାଣୀ ଷ୍ଟାର୍ଟିଂ ହେଇଛି, ତାର ଗୋଟେ ଏଣ୍ଡିଂ ହେବ। ହିରୋ, ହଁ।
ଇମୋସନ ଲୋକ ମାନେ
ହଁ, ଆପଣ ଲଭ୍ ଅଛି, ଇମୋସନ୍ ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି, ସବୁ ମିଶିକିରି ଗୋଟେ ଗୋଟେ ହାପି ଏଣ୍ଡିଂ ବି ଗୋଟେ ଅଛି ଲାଷ୍ଟକୁ। ସକାଳ 4ଟା ବେଳୁ ଲୋକ ଗଲାବେଳେ କାନ୍ଦିକି ଯିବେ, ତାକୁ ହିଁ କୁହାଯାଏ। ମାନେ ଯେମିତି ଗୋଟେ ଫିଲ୍ମ ଲାଇକ୍ ଫିଲ୍ମ ଆପଣ ହଲ୍ରେ ବସିକି ଦେଖୁଛନ୍ତି, ତାର ଗୋଟେ କ୍ୟାମେରାର ଗୋଟେ ଚକାଚକ ଦୁନିଆ ଗୋଟେ ସିଏ, ଇଏ ବି ଗୋଟେ ଇଣ୍ଡଷ୍ଟ୍ରି ଗୋଟେ। ଏଇ ଇଣ୍ଡଷ୍ଟ୍ରିରେ ଇଏ ହେଉଛି ଗୋଟେ ସବୁଠୁ ବଡ଼ ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରି। ଆମ ପୂର୍ବ ପୁରୁଷମାନେ ବି କହି ଆସିଛନ୍ତି ଏ ମାହୋଲରେ ଆମେ ଇଏ ବି ଗୋଟେ ଗ୍ରାଫର କଥା। ସେ ଗ୍ରାଫ ଭିତରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଥାଏ। ରାଶି, ଜହ୍ନରେ କଳଙ୍କ ଅଛି, ଆକାଶ କ'ଣ ତାକୁ ଭୁଲି ଯାଇଛି? ଆକାଶ ଛାତିରେ ଜହ୍ନ ଯେମିତି ଚିରସ୍ଥାୟୀ ପାଲଟିଛି, ଠିକ୍ ସେମିତି, ଠିକ୍ ସେମିତି ତମେ ମୋ ହୃଦୟରେ ଅଛ, ରହିଛ ଆଉ ସବୁଦିନ ପାଇଁ ରହିଥିବ। ମୁଁ ତମକୁ କଥା ଦେଉଛି, ତମ ହସ, ତମ ଦୁଃଖ ସୁଖ, ହସ ଲୁହ ସବୁଥିରେ ମୁଁ ତମକୁ ସାଥ ଦେବି, ପ୍ରମିସ୍। ଗୋଟେ ଛୋଟିଆ ପିନ୍। ଏଇ 10 ଦିନ ରିହର୍ସାଲ୍ ଆରମ୍ଭ ହୋଇଛି। ଆକ୍ସନ୍ ଡାଇଲଗ୍ ଅଛି, ତା ବହୁତ ଗୁଡ଼ିଏ ଗିମିକ୍ସ ତା ଭିତରେ ସବୁ ଅଛି। ତ ସୋ ଆଶା କରୁ ଦର୍ଶକମାନେ ବହୁତ ଭଲ ପାଇବା ଦେବେ।
ଆମେ କଥା ହେଉଥିଲେ, ଆମେ ବି ନିଶ୍ଚିତ ଆଶା କରିବା ଦର୍ଶକ ତାଙ୍କୁ ବହୁତ ଭଲ ପାଇବା ଦେବେ ଆଉ ସେ ବହୁତ ଯାତ୍ରା କ୍ଷେତ୍ରରେ ବି ବହୁତ ଆଗକୁ ଯିବେ।